ଛୁଆ ଛାଡ଼ି ଦେଇକି ବସିବା ଆଉ ଆସିକି ଦେଖା
ଗ୍ରାମରେ ପାଣି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତର ମଧୁପୁରା ଗ୍ରାମର ପଶ୍ଚିମ ସାହିରେ, ଯାହାକି ଏହି ସାହିରେ ଦୀର୍ଘ ଦିନ ଧରି ଜଳ ସଙ୍କଟ ଲାଗି ରହିଥିବା ସମସ୍ୟା ଦାବି କରାଯାଉଥିବା ବେଳେ ଏଥିପ୍ରତି କୌଣସି ବିଭାଗୀୟ ଅଧିକାରୀ ଦୃଷ୍ଟି ନ ଦେବାରୁ ବାଲିଆପାଳ ବ୍ଲକ ସମ୍ମୁଖରେ ଗ୍ରାମବାସୀମାନେ ଧାରଣାରେ ବସିବା ସହ କିଛି ସମୟ ଧରି ବ୍ଲକ କାର୍ଯ୍ୟାଳୟ ଭିତରକୁ କାହାରିକୁ ଛାଡ଼ିନଥିଲେ। ତେଣୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ସେପଟେ ରାଜ୍ୟ ସରକାର ସବୁ ଗ୍ରାମକୁ ବସୁନ୍ଧରା ଯୋଜନାରେ ପାଣି ଯୋଗାଇ ଦେଉଥିବା ବେଳେ ମଧୁପୁରା ପଶ୍ଚିମ ସାହିର ଲୋକମାନେ କିନ୍ତୁ ଏଥିରୁ ବଞ୍ଚିତ ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଅନ୍ତର୍ଗତ ପଶ୍ଚିମ ସାହିରେ 500ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରନ୍ତି। ତେବେ ଗ୍ରାମରେ ମାତ୍ର ଦୁଇଟି ନଳକୂପ ସହିତ ପାଣି ପ୍ରକଳ୍ପ ମଧ୍ୟ ରହିଛି। କିନ୍ତୁ ପ୍ରକଳ୍ପ ପାଇଁ କେବଳ ପାଇପ୍ ବିଛାଯାଇ ଅଧାରେ ରହିଯାଇଛି, ଯାହାକି ଏହିସବୁ ନଳକୂପ ଅକାମୀ ହୋଇଯାଇଥିବାରୁ ଗ୍ରାମବାସୀମାନେ ଟୋପାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେଣୁ ଏ ବାବଦରେ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀ ଏବଂ ମଧୁପୁରା ପଞ୍ଚାୟତର ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ ଶତାଧିକ ଗ୍ରାମବାସୀମାନେ ବାଧ୍ୟ ହୋଇ ବାଲିଆପାଳ ବ୍ଲକ ସମ୍ମୁଖରେ ପ୍ରଚଣ୍ଡ ଖରାରେ ଦୀର୍ଘ ସମୟ ଧରି ବସି ରହିଥିଲେ।
ପାଣି ମଧୁପୁରା ପଞ୍ଚାୟତର ପଶ୍ଚିମ ସାହିର ପାଣି ପାଇପାରୁନୁ। ଆମେ ପଶ୍ଚିମ ସାହିର ପ୍ରାୟ 500 ଲୋକ ବାସ କରୁ, ପିଇବା ପାଣି ପାଉନୁ। ସେଇଥିପାଇଁ ଆମେ ଏଇଠି ଆମ କ'ଣ ଆମ ପାଣି ଆମେ କେମିତି ପାଇପାରିବୁ? ସେଇଟା ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣାଇଛି, ସେମାନେ ବୁଝିବା ବୁଝିବା କରିକି ଗଡ଼ି ଚାଲିଛନ୍ତି।
ଖବର ପାଇ ମଧୁପୁରା ପଞ୍ଚାୟତ ସମିତି ସଦସ୍ୟଙ୍କ ପ୍ରତିନିଧି ଓ ସମାଜସେବୀ ଅଦ୍ୱୈତ ବାଗ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହୋଇ ସାହିର ପାଣି ସମସ୍ୟା କିପରି ଦୂରୀକରଣ କରାଯାଇପାରିବ ସେଥିପ୍ରତି ଉଚିତ ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ।
ମହିଳାମାନେ ଯେଉଁ ଆସିଥିଲେ ଆମର 12 ନମ୍ବର ୱାର୍ଡ଼ରୁ ମଧୁପୁରା, ଆଉ ସେମାନେ ତାଙ୍କର ଯେଉଁ ଡିମାଣ୍ଡ କରିଛନ୍ତି ବା ଯେଉଁ ଇଏରେ ବସିଛନ୍ତି, ତାଙ୍କର ଜେନୁଇନ୍। ଆକ୍ଚୁଆଲି କ'ଣ ପ୍ରୋବ୍ଲେମଟା କ'ଣ ହେଇଛି, ସେଠି ଯେଉଁ ବର୍ତ୍ତମାନ ଡ୍ର ଡାଉନ୍ ହେଇଯାଇଛି। ଡ୍ର ଡାଉନ୍ ହେଲା ଫଳରେ ଯେଉଁ ଝୁମୁରି ଟ୍ୟୁବୱେଲ୍ ଅଛି, ସେ ପାଇପ୍ ଛାଡ଼ିଲେ ମଧ୍ୟ ଲାଷ୍ଟ ହେଇଯାଇଛି, ସେ ପାଣି ବାହାରୁନାହିଁ। ଏବଂ ଯେଉଁ ପାଇପ୍ ଲାଇନ୍ ରହିଛି, ପାଇପ୍ ଲାଇନ୍ରେ କ'ଣ ହେଇଛି, କିଛି ଲୋକ ସେ ମୋଟର ଫିଟିଂ କରିଛନ୍ତି, ଯାହାଫଳରେ ପାଣି ସେତେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏ ପ୍ରୋବ୍ଲେମ୍ ହେଇଛି, ସେମାନେ ପାଣି ପାଇପାରୁନାହାନ୍ତି। ତାଙ୍କର ଯେଉଁ ଆନ୍ଦୋଳନ କରିବା ସ୍ୱଭାବ ମାନେ ଜେନୁଇନ୍। ତ ସେଥିପାଇଁ ମୁଁ SDO ସହିତ ଏବଂ ଜେଇଙ୍କ ସହିତ ହେଉଛି କଥାବାର୍ତ୍ତା ହେଲି। ତ ଜେଇ SDO ଜେଇଙ୍କୁ ହେଉଛି ଏଠି ପହଞ୍ଚିବା ପାଇଁ କହିଲେ, କିନ୍ତୁ ତାଙ୍କର କ'ଣ ବାଲେଶ୍ୱର ମିଟିଂ ଅଛି, ଜେଇ ଚାଲିଯାଇଛନ୍ତି। ସେ କାଲି ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି 12ଟା ସୁଦ୍ଧା ପହଞ୍ଚିକି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ ଏବଂ ସେମାନେ କେମିତି ପାଣି ପାଇବେ ସେ ବ୍ୟବସ୍ଥା କରିବେ। ଏବଂ ମୁଁ ମଧ୍ୟ ସରପଞ୍ଚଙ୍କ ସହିତ ଆଲୋଚନା କରୁଥିଲି। ସରପଞ୍ଚ ଏବଂ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ସକାଳ ସୁଦ୍ଧା ଟାଙ୍କିରେ ପାଣି ନେଇକି ସେଠି ତାଙ୍କୁ ସେମାନେ ଲୋକମାନେ କେମିତି ପାଇପାରିବେ ଦିଆଯିବ। ଏ ପ୍ରତିଶ୍ରୁତି ଦେବାରୁ ସେମାନେ ଏଠୁ ଅନଶନ ଓହରିଛନ୍ତି।
ଟିକେ ପୁରା ଡାଇରେକ୍ଟ ଇଏ କରିଦେଲନି ଟିକେ ଫୋନ୍ଟା ଟିକେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।